ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯେ ପ୍ରକୃତରେ ଆପଣଙ୍କର ଥାର୍ଡ ଫେଜ୍ର ଯେଉଁ ଭାଇଟାଲ ଷ୍ଟାଟିଷ୍ଟିକ୍ ଅଛି, କେତୋଟି ଭ୍ୟାକେନ୍ସି ଆସିପାରେ। That two ବି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇବି କ୍ୟାଟାଗୋରୀ ୱାଇଜ୍ ଯେ ଆପଣଙ୍କର କେତୋଟି ଭ୍ୟାକେନ୍ସି ଆସିବ, that too be with authenticity data। ତେବେ ଦେଖନ୍ତୁ, ଆପଣମାନେ ଜାଣିଥିବେ, ପ୍ରଥମ ଥର ଯେତେବେଳେ ଆପଣଙ୍କର ଫାର୍ଷ୍ଟ ଫେଜ୍ରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିଥିଲା, ତାପରେ ମଧ୍ୟ ସେକେଣ୍ଡ ଫେଜ୍ ପାଇଁ ଗୋଟିଏ ଭାଇଟାଲ ଷ୍ଟାଟିଷ୍ଟିକ୍, ଯାହାକି ଆପଣଙ୍କର ଷ୍ଟାଟିଷ୍ଟିକ୍ ଡାଟା ଆସିଥିଲା, ତାକୁ ଆଧାର କରି ଆପଣଙ୍କର ଦେଖନ୍ତୁ ଯାହାକି ସେକେଣ୍ଡ ଫେଜ୍ରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିଥିଲା। ଏବଂ ବର୍ତ୍ତମାନ ସମୟରେ ସେକେଣ୍ଡ ଫେଜ୍ରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟକୁ ଦେଖି ଆମେ ପ୍ରକୃତରେ ଥାର୍ଡ ଫେଜ୍ର କେମିତି ଭାଇଟାଲ ଷ୍ଟାଟିଷ୍ଟିକ୍ ରହିବ, that too be UR, SEBC, general ଏବଂ ଆପଣଙ୍କର ଯାହାକି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ସେ ବିଷୟରେ ଆମେ ଡିଟେଲ୍ସରେ ଆନାଲିସିସ୍ କରିବା। କିନ୍ତୁ ପ୍ରଥମରୁ ଆପଣଙ୍କୁ କହୁଛି, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖୁନାହାନ୍ତି ବୋଲି ବୁଝିପାରୁନାହାନ୍ତି, ଯାହାଫଳରେ ଆପଣମାନେ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି। ଦେଖନ୍ତୁ, ଆପଣମାନେ ଯଦି ପ୍ରଥମେ ଯେଉଁ ଆପଣଙ୍କର ଆସିଥିଲା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ, ତାର ଯଦି ଷ୍ଟାଟିଷ୍ଟିକାଲ ଡାଟା ଦେଖିବେ, ତାପରେ ମୁଁ ସେକେଣ୍ଡରେ କହିବି, ତାପରେ ଥାର୍ଡ଼କୁ ଆମେ ଯିବା। ଦେଖନ୍ତୁ, ପୁରା ବୁଝିପାରିବେ। TGT ଆର୍ଟ୍ସରେ ଆଡ଼ଭର୍ଟାଇଜମେଣ୍ଟ ଯାହାକି ଆପଣଙ୍କର 1156 ୟୁଆର୍ରେ ଥିଲା ଏବଂ ଏପିୟର କରିଥିଲେ କେତେ ନା 2047, କ୍ୱାଲିଫାଇ କରିଥିଲେ 1061 ଏବଂ ସିଲେକ୍ଟେଡ୍ ହେଇଥିଲେ 1156। ସେମିତି TGT ଆର୍ଟ୍ସରେ SEBCରେ 128 ଏବଂ ଆପଣଙ୍କର ଯାହାକି ଏପିୟର କରିଥିଲେ କେତେ ନା 10,252, କିନ୍ତୁ କ୍ୱାଲିଫାଇ କରିଥିଲେ କେତେ? 4153 ଏବଂ ସିଲେକ୍ଟେଡ୍ ହେଇଥିଲେ 128। ଏସ୍ସିରେ ଦେଖନ୍ତୁ, ଏସ୍ସିରେ TGT ଆର୍ଟ୍ସରେ ଆଡ଼ଭର୍ଟାଇଜ୍ ହେଇଥିଲା 642, କିନ୍ତୁ ଏପିୟର କରିଥିଲେ 2100 ପିଲା ଏବଂ ସେଥିରୁ କ୍ୱାଲିଫାଇ ହେଇଥିଲେ 914, ଯେତେବେଳେ କି ସିଲେକ୍ଟେଡ୍ ହେଇଥିଲେ 633। ସେମିତି ଏସ୍ଟିରେ ଆଡ଼ଭର୍ଟାଇଜ୍ ହେଇଥିଲା 1210, କିନ୍ତୁ ଏପିୟର କରିଥିଲେ 1001 ଏବଂ କ୍ୱାଲିଫାଇ କରିଥିଲେ 432, ଯେତେବେଳେ କି ସିଲେକ୍ଟେଡ୍ ହେଇଥିଲେ 319। ଟୋଟାଲ 3136 ମଧ୍ୟରୁ ଆପଣଙ୍କର ଦେଖନ୍ତୁ ଯାହାକି 2036 ଜଣ ଆପଣଙ୍କର ଯାହାକି ସିଲେକ୍ଟେଡ୍ ହେଇଥିଲେ, 2236, ଠିକ୍ ଅଛି। ସେମିତି ଯଦି ଆପଣମାନେ TGT PCM କଥା ଦେଖିବେ, ତାହେଲେ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଦେଖନ୍ତୁ ୟୁଆର୍ରେ 650, ଏପିୟର କରିଥିଲେ 1763, କ୍ୱାଲିଫାଇ ହେଇଥିଲେ 329, ସିଲେକ୍ଟେଡ୍ ହେଇଥିଲେ ମାତ୍ର 650 ଜଣ। ଏବଂ ଆପଣଙ୍କର PCMରେ ଯଦି ଦେଖିବେ, ତାହେଲେ SEBCରେ 18ଟି ଆଡ଼ଭର୍ଟାଇଜମେଣ୍ଟରୁ ଏପିୟର କରିଥିଲେ କେତେ ନା 6132 ଜଣ, କ୍ୱାଲିଫାଇ ହେଇଥିଲେ 700 ଜଣ, ସିଲେକ୍ଟେଡ୍ ହେଇଥିଲେ 18 ଜଣ। ସେମିତି PCMରେ ଏସ୍ସିରେ 360 ଜଣ ଆପଣଙ୍କର 360ଟି ଆଡ଼ଭର୍ଟାଇଜରୁ ଏପିୟର କରିଥିଲେ 722 ଏବଂ ସିଲେକ୍ଟ ହେଇଥିଲେ ମାତ୍ର 94 ଜଣ। ଅର୍ଥାତ୍ ଆପଣଙ୍କର ସିଲେକ୍ଟେଡ୍ ହେଉଛନ୍ତି 63, କ୍ୱାଲିଫାଇ କରିଥିଲେ 94, ଠିକ୍ ଅଛି। ସେମିତି ଏସ୍ଟିରେ ଯଦି ଆପଣମାନେ ଦେଖିବେ, ତାହେଲେ ଏସ୍ଟିରେ PCMରେ 814 ଜଣ ଆଡ଼ଭର୍ଟାଇଜମେଣ୍ଟ ପାଇଁ 505 ଜଣ ଏପିୟର କରିଥିଲେ, କ୍ୱାଲିଫାଇ କରିଥିଲେ 27 ଜଣ ଏବଂ ଆପଣଙ୍କର ସିଲେକ୍ଟେଡ୍ ହେଇଥିଲେ 21 ଜଣ। ସେମିତି ଆପଣ ଟୋଟାଲ ମଧ୍ୟ ଏଠି ହିସାବ ଦିଆଯାଇଛି। ତାପରେ ସିବିଜେଡ୍ର ଯଦି ଦେଖିବେ, ତାହେଲେ ଆଡ଼ଭର୍ଟାଇଜ ହେଇଥିଲା 629 ଜେନେରାଲରେ, ଏପିୟର କରିଥିଲେ 1261 ଏବଂ କ୍ୱାଲିଫାଇ କରିଥିଲେ 717, ସିଲେକ୍ଟେଡ୍ ହେଇଥିଲେ 629। ସେମିତି TGT ସିବିଜେଡ୍ରେ ମଧ୍ୟ ଆପଣମାନେ ଯାହାକି ଡାଟା ଦେଇଛି ଦେଖିପାରୁଛନ୍ତି। ବଡ଼ କଥା ଦେଖନ୍ତୁ, ତେଲୁଗୁ ଆଉ ଅଲ୍ କଥା ଯଦି ଆପଣମାନେ ଦେଖିବେ, ଏଠି ଦେଖୁଛନ୍ତି। ୟାକୁ ଆଧାର କରି ଯେଉଁ ଆପଣଙ୍କର ଯାହାକି ଷ୍ଟାଟିଷ୍ଟିକ୍ ଡାଟା ଆସିଥିଲା, ତାକୁ ଆଧାର କରି ଦେଖନ୍ତୁ, ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଲା ସେକେଣ୍ଡ ଫେଜ୍ରେ, TGT ଆର୍ଟ୍ସରେ ଆସିଲା କେତେ? 3308। ମୁଁ ଆପଣଙ୍କୁ ରିପୋର୍ଟ ଦେଖାଉଛି, ଦେଖନ୍ତୁ, ପୁରା ଡେଟ୍ ବି ଆପଣଙ୍କୁ ମେନସନ୍ ଅଛି, ଅଫିସିଆଲ ସାଇଟ୍ରେ ଏବେ ମଧ୍ୟ ଆଭେଲେବୁଲ୍। 23/12/2021ରେ ଆପଣଙ୍କର ଯାହାକି ନୋଟିସଟି ଆସିଥିଲା ଏବଂ ଆପଣଙ୍କର ଲେଟର ନମ୍ବର ଥିଲା 33683, ଯେଉଁଥିରେ କି ଦେଖନ୍ତୁ ଟୋଟାଲ ଆପଣଙ୍କର କେତେ ନା ଦେଖନ୍ତୁ ଯାହାକି 3308ଟି ହେଉଛି TGT ଆର୍ଟ୍ସରେ ଏବଂ PCMରେ ଥିଲା 2370ଟି, ସିବିଜେଡ୍ରେ ଥିଲା 1544ଟି, ହିନ୍ଦୀରେ ଥିଲା 1753ଟି, ସାଂସ୍କ୍ରିଟରେ ଥିଲା 1188ଟି, ତେଲୁଗୁରେ 22ଟି, ଫିଜିକାଲ ବା PETରେ ଆପଣଙ୍କର ଥିଲା 1218। ଟୋଟାଲ କେତେ ନା 11,403ଟି। ତ ଆପଣଙ୍କର ସେଇ ଷ୍ଟାଟିଷ୍ଟିକକୁ ଦେଖି, ଭାଇଟାଲ ଷ୍ଟାଟିଷ୍ଟିକ୍ ଅନୁସାରେ ସେକେଣ୍ଡ ଫେଜ୍ରେ ମଧ୍ୟ ଆପଣଙ୍କର ଯାହାକି ଆସିବାର ଥିଲା ସେମିତି ଆସିଲା। ତାପରେ ମୁଁ ଥାର୍ଡ ଫେଜ୍ରେ ମଧ୍ୟ ଭାଇଟାଲ ଷ୍ଟାଟିଷ୍ଟିକ୍ ପୁରା ଡିସ୍କସନ୍ କରିବି, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଭ୍ୟାକେନ୍ସି ରିପୋର୍ଟ ଯେମିତି ଆପଣଙ୍କର ଆସେ, ସେମିତି ଥାର୍ଡ ଫେଜ୍ର ଆସିବ। ବଡ଼ କଥା ଦେଖନ୍ତୁ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ ବା ଆପଣଙ୍କର ବରଗଡ଼, ଆପଣ ବିଶେଷ କରି କେଉଁ ଜାଗାରେ ନା ବର୍ତ୍ତମାନ ଭାଇଟାଲ ଷ୍ଟାଟିଷ୍ଟିକ୍ ଯଦି ଦେଖିବେ, ତାହେଲେ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ତାପରେ ଆପଣଙ୍କର ପଳେଇ ଆସନ୍ତୁ ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ତାପରେ ଆପଣଙ୍କର ପଳେଇ ଆସନ୍ତୁ ମୟୂରଭଞ୍ଜ ଜିଲ୍ଲା। ଏଇ ଯେଉଁ କେତୋଟି ଜିଲ୍ଲା ମୁଁ ଆପଣଙ୍କୁ କହିଲି, ନାଉ ଏ ଡେଜ୍ ଟୋଟାଲ ଭ୍ୟାକେନ୍ସି ଆପଣଙ୍କର କେତେ ନା ଜିରୋ। କାହିଁକି ଦେଖନ୍ତୁ ନା ବିଶେଷ କରି ଆପଣଙ୍କର କୋଷ୍ଟାଲ ଲାଇନ୍ରେ, ଠିକ୍ ଅଛି।
କୋଷ୍ଟାଲ ଲାଇନ୍ରେ ଯଦି ଆପଣମାନେ ସ୍କୁଲର ଭ୍ୟାକେନ୍ସି ରିପୋର୍ଟ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି ସବୁ କଥା, ତାହେଲେ ବର୍ତ୍ତମାନ କୋଷ୍ଟାଲ ଲାଇନ୍ରେ ଭ୍ୟାକେନ୍ସି ରିପୋର୍ଟ କେତେ ନା ଜିରୋ। ଠିକ୍ ଅଛି। ସେଇ ଅନୁସାରେ ବର୍ତ୍ତମାନ ସମୟରେ ଆପଣ କେବିକେ ଜିଲ୍ଲା ଆଉ ଆପଣଙ୍କର ଯେଉଁ ରହିଲା ନବରଙ୍ଗପୁର, କଳାହାଣ୍ଡି, ଠିକ୍ ଅଛି, ସମ୍ବଲପୁର, ପଶ୍ଚିମ ଓଡ଼ିଶା, ଏଇ ସାଇଟ୍ରେ ଏବେ ମଧ୍ୟ ଆପଣଙ୍କର ଯାହାକି ଭ୍ୟାକେନ୍ସି ରହୁଛି। ତେଣୁ ଆମେ ଯଦି ଦେଖିବା ଷ୍ଟାଟିଷ୍ଟିକାଲ ଡାଟା ଆପଣଙ୍କର ଯାହାକି ଫେଜ୍ 3 ପାଇଁ, ତାହେଲେ ଫେଜ୍ 2, ଯେମିତି ୱାନ୍କୁ ଦେଖି ଟୁ ଆମେ କଲୁ, ସେମିତି ଥ୍ରୀ ପାଇଁ ଆପଣ ଦେଖନ୍ତୁ ଫେଜ୍ 2ରେ କ'ଣ ହେଇଥିଲା ନା ଫେଜ୍ 2ରେ ଟିଜିଟି ଆର୍ଟ୍ସରେ ଏସ୍ଟିରେ ଆସିଲା 1654ଟା ପୋଷ୍ଟ। 1654ରୁ ଫିଲ୍ଅପ୍ ହେଲା କେତେ? 894। ଭ୍ୟାକେନ୍ସି ବର୍ତ୍ତମାନ ବି ଆପଣଙ୍କର କେତେ? 750। ଟିଜିଟି ଆର୍ଟ୍ସରେ ସେକେଣ୍ଡ ଫେଜ୍ରେ 450, ଏସ୍ସିରୁ 450 ଭ୍ୟାକେନ୍ସି ପୂରଣ ହେଇଯାଇଛି, ଅର୍ଥାତ୍ ଏସ୍ସିରେ ନାହିଁ। ଏସ୍ଇବିସିରେ 150ରୁ 150 ଫିଲ୍ଅପ୍, ୟୁଆର୍ରେ ମଧ୍ୟ ପୁରା ଫିଲ୍ଅପ୍। ଅର୍ଥାତ୍ ଟୋଟାଲ୍ ଆସିଥିଲା ଟିଜିଟି ଆର୍ଟ୍ସରେ 3308। 3308ରୁ 2548 ଫିଲ୍ଅପ୍ ହେଇଛି, 750 ଭ୍ୟାକେନ୍ସି। ଯାହାକି ଆପଣଙ୍କର ଦେଖନ୍ତୁ, ଇଏ ହେଉଛି ବ୍ୟାକ୍ଲଗ୍, କିନ୍ତୁ ଷ୍ଟିଲ୍ ୱେଟିଂ ଲିଷ୍ଟ ଆସିବାକୁ ନେଇ ଚର୍ଚ୍ଚା। ଆଜି ଆପଣଙ୍କର ଦେଖନ୍ତୁ ଯେ ଡକୁମେଣ୍ଟ ଭେରିଫିକେସନ୍ 8 ତାରିଖ ହେଲେ 9 ତାରିଖ ଯଦି ୱେଟିଂ ଲିଷ୍ଟ ଆସୁଛି, ମୁଁ ଆପଣଙ୍କୁ ଜଣାଇଦେବି। ସେଇ ଅନୁସାରେ ଯଦି ୱେଟିଂ ଲିଷ୍ଟ ଆସିଲା, ତାହେଲେ ଏଇ ଯେଉଁ ବ୍ୟାକ୍ଲଗ୍ ପୋଷ୍ଟ 750, ଇଏ ବ୍ୟାକ୍ଲଗ୍ ପୋଷ୍ଟରୁ କମିଯିବ। ଠିକ୍ ଅଛି। ବ୍ୟାକ୍ଲଗ୍ ପୋଷ୍ଟ କମିବ ମାନେ ଆପଣଙ୍କର ନ୍ୟୁ ପୋଷ୍ଟ ପ୍ଲସ୍ ଆଉ ଯାହା ପୋଷ୍ଟ ତାକୁ ମିଶାଇ ଆପଣଙ୍କର ଆସିବ। ତାପରେ ଦେଖନ୍ତୁ, ସବୁ କଥା ମୁଁ କହିବି। ଟିଜିଟି ପିସିଏମ୍ ପିଲାମାନେ, ଟିଜିଟି ପିସିଏମ୍ରେ ଟୋଟାଲ୍ ଆପଣଙ୍କର ପୋଷ୍ଟ ଥିଲା 1249। 1249ରୁ ଏଇଟା ହେଉଛି ଆପଣଙ୍କର ଏସ୍ ଟି ପିଲାଙ୍କର, ଠିକ୍ ଅଛି, 626 ମାତ୍ର ପୂରଣ ହେଇଛି। ତା ମାନେ ଏସ୍ ଟି ପିଲାଙ୍କର ଷ୍ଟିଲ୍ 623 ପୋଷ୍ଟ ଭ୍ୟାକେନ୍ସି ଅଛି। ଯେତେବେଳେ କି ଟିଜିଟି ପିସିଏମ୍ରେ 563ରୁ 563 ସିଡ୍ୟୁଲ୍ କାଷ୍ଟ ବା ଏସ୍ ସି ପିଲାମାନଙ୍କର ପୁରାପୁରି ଭ୍ୟାକେନ୍ସି ଫିଲ୍ଅପ୍ ଏବଂ SEBC, social educationally backward caste, 49ରୁ 49 fill up, general କଥା ଛାଡ଼ନ୍ତୁ, ପୁରା ଫିଲ୍ଅପ୍। ତା ମାନେ ଟୋଟାଲ୍ ନମ୍ବର ପୋଷ୍ଟ 2370ରୁ 1747 ଫିଲ୍ଅପ୍, 623 ଆପଣଙ୍କର ବ୍ୟାକ୍ଲଗ୍ ପୋଷ୍ଟ। କିନ୍ତୁ ଯଦି ୱେଟିଂ ଲିଷ୍ଟ ଆସୁଛି, ଇଏ ଆହୁରି ଡିକ୍ରିଜ୍ କରିବ। ଠିକ୍ ଅଛି। ତାପରେ ଟିଜିଟି ସିବିଜେଡ୍, ଟିଜିଟି ସିବିଜେଡ୍ରେ 886 ଆପଣଙ୍କର ହେଉଛି ଏସ୍ ଟି, 368 ପୂରଣ ହେଇଛି, 508 ଆପଣଙ୍କର ଯାହାକି ଭ୍ୟାକେନ୍ସି ଅଛି, ଅନ୍ୟ ଗୁଡ଼ାକ ନାହିଁ। ଅର୍ଥାତ୍ ଟୋଟାଲ୍ ଭ୍ୟାକେନ୍ସି କେତେ? 508। କ୍ଲାସିକାଲ ଯଦି ଆପଣମାନେ ସାଂସ୍କ୍ରିଟ କଥା ଦେଖିବେ, ତାହେଲେ 746ରୁ 119 ଭ୍ୟାକେନ୍ସି ପୂରଣ ହେଇଛି, ଅର୍ଥାତ୍ 127, 627, 627 ହିଁ ଭ୍ୟାକେନ୍ସି ଅଛି। ହିନ୍ଦୀରେ ସେମିତି ଆପଣଙ୍କର ଦେଖନ୍ତୁ ବହୁତ ଭ୍ୟାକେନ୍ସି ଅଛି, 1270 ଭ୍ୟାକେନ୍ସି ଅଛି। ଯେତେବେଳେ କି ପିଇଟି ତେଲୁଗୁ ପିଲାମାନଙ୍କର ଆପଣଙ୍କର ଭ୍ୟାକେନ୍ସି ଅଛି କେତେ ନା ତେଲୁଗୁରେ 7 ଭ୍ୟାକେନ୍ସି, ପିଇଟିରେ ଆପଣଙ୍କର 717। ଅର୍ଥାତ୍ ଟୋଟାଲ ପୋଷ୍ଟ ହେଲା 11,403। 11,403ରୁ 6891 ପୂରଣ ହେଲା, 4512 ଆପଣଙ୍କର ଜାଣନ୍ତି ଯାହାକି ବର୍ତ୍ତମାନ ସମୟରେ ପୂରଣ ହେଇନାହିଁ। ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ପରେ ମୁଁ ଆପଣଙ୍କୁ କହିବି ଥାର୍ଡ଼ ସିଏସ୍ଟିରେ ଦେଖନ୍ତୁ, ପିଡବ୍ଲ୍ୟୁଡି ପିଲାମାନଙ୍କ କଥା ଯଦି ଆପଣ ଦେଖିବେ, ତାହେଲେ ଟିଜିଟି ଆର୍ଟ୍ସରେ କ୍ୟାଟାଗୋରୀ ଭିଆଇରେ 33ଟି ପୋଷ୍ଟ ଭ୍ୟାକେନ୍ସି ଥିଲା, କ୍ୟାଟାଗୋରୀ ଏଚ୍ଆଇରେ 33ଟି, ଓଏଚ୍ରେ 33ଟି, ଏମ୍ଡିରେ 33ଟି, ଟୋଟାଲ୍ 132ଟି ଥିଲା ଆର୍ଟ୍ସରେ। ପିସିଏମ୍ରେ ଥିଲା 95ଟି, ସିବିଜେଡ୍ରେ ଥିଲା 62ଟି, ହିନ୍ଦୀରେ ଥିଲା 70ଟି, ସାଂସ୍କ୍ରିଟରେ 48ଟି, ତେଲୁଗୁରେ ଗୋଟିଏ। ଠିକ୍ ଅଛି। ତା ମାନେ ଏଠି ପିଲାମାନେ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି, ସେମାନେ ମନେ କରାଯାଉ ଜଣେ ଅର୍ଥୋପେଡିକ୍ ଆପଣଙ୍କର ଯାହାକି ହ୍ୟାଣ୍ଡିକ୍ୟାପ୍, ଜଣେ ମନେ କରାଯାଉ ଆପଣଙ୍କର ଯେକୌଣସି ବି ହ୍ୟାଣ୍ଡିକ୍ୟାପ୍, ଠିକ୍ ଅଛି। ତ ଏଠି ଯେଉଁ ଆପଣଙ୍କର ପିଲାମାନେ ସାର୍ଟିଫିକେଟ୍ ଦେଉଛନ୍ତି, ସାର୍ଟିଫିକେଟ୍ର ଗୋଟେ ପରସେଣ୍ଟେଜ୍ ଥାଏ। ବିଲୋ 50% ଯଦି ବା ଯଦି ଆପଣଙ୍କର 40% ବିଲୋ ଯଦି ହେବ ସେ ପରସେଣ୍ଟେଜ୍, ତାହେଲେ ଆପଣଙ୍କର ସେଇଟା କାଉଣ୍ଟ ହେବ ନାହିଁ, ଅର୍ଥାତ୍ ସେ ସାର୍ଟିଫିକେଟ୍ ଭ୍ୟାଲୁଲେସ୍। ଠିକ୍ ଅଛି। ତାମାନେ ଏଠି ମଧ୍ୟ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ବହୁତ ସାରା ରହିବ। ତା ମାନେ ଏ ଟୋଟାଲ କଥାକୁ ଆଧାର କରି ଆମେ ନିଶ୍ଚିତ ରୂପରେ କହିପାରିବା, ଦେଖନ୍ତୁ ଯେ ଆପଣଙ୍କର ସବୁଗୁଡ଼ାକ ଯେମିତିକି ମୁଁ ଦେଖେଇବି, ଦେଖନ୍ତୁ, ଆପଣଙ୍କର ଆର୍ଟ୍ସ ହେଇପାରେ, ପିସିଏମ୍ ହେଇପାରେ, ସିବିଜେଡ୍ ହେଇପାରେ, ହିନ୍ଦୀ ହେଇପାରେ, ସାଂସ୍କ୍ରିଟ ହେଇପାରେ, ତେଲୁଗୁ ହେଇପାରେ, ପିଟି ହେଇପାରେ, ଠିକ୍ ଅଛି। ଏ ସବୁ ଗୁଡ଼ିକରେ ବା ସବୁଥିରେ ଆପଣଙ୍କର କ'ଣ ହେଉଛି ନା ବର୍ତ୍ତମାନ ସମୟରେ ବ୍ୟାକ୍ଲଗ୍ ପୋଷ୍ଟ ରହିଲା, ଠିକ୍ ଅଛି, ପ୍ଲସ୍ ଆପଣଙ୍କର ନ୍ୟୁ ପୋଷ୍ଟ ରିପୋର୍ଟ ମଗାଯାଇଛି। ରିପୋର୍ଟ ମଧ୍ୟ ମୁଁ ସକାଳେ ମଧ୍ୟ ଭିଡ଼ିଓ ଦେଇଛି ଆପଣଙ୍କର ଡିଏସ୍ସିର ଯେଉଁ ନୂଆ ରିପୋର୍ଟ, ଭ୍ୟାକେନ୍ସି ରିପୋର୍ଟ। ତ ସେଇ ଅନୁସାରେ ଆପଣଙ୍କର ଆର୍ଟ୍ସ, ପିସିଏମ୍, ସିବିଜେଡ୍, ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ପିଇଟି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ଯଦି ୱେଟିଂ ଲିଷ୍ଟ ଆସୁଛି, ତାହେଲେ ଯେଉଁ ବ୍ୟାକ୍ଲଗ୍ ପୋଷ୍ଟ ରହିଲା, ସେଇ ବ୍ୟାକ୍ଲଗ୍ ପୋଷ୍ଟ ଫାଇନାଲି ଆପଣଙ୍କର କ'ଣ ହେବ ନା ଆହୁରି କମିଯିବ। ତା ମାନେ ବର୍ତ୍ତମାନ ସମୟରେ କେବଳ ନ୍ୟୁ ପୋଷ୍ଟକୁ ହିଁ ଇମ୍ପୋର୍ଟାନ୍ସ ଦିଆଯିବ, କିନ୍ତୁ ବ୍ୟାକ୍ଲଗ୍ ପୋଷ୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେଣୁ ବ୍ୟାକ୍ଲଗ୍ ପୋଷ୍ଟ ଆସିଲେ ହିଁ ଆପଣମାନେ କ୍ଲିଅରଲି ଜାଣିପାରିବେ ଯେ କେତେ ଆସିବ। ତଥାପି ମୁଁ ଆପଣଙ୍କୁ କହୁଛି, 7900 ପୁରା ଚର୍ଚ୍ଚାରେ ଅଛି। ନିୟର ଏବାଉଟ୍ ଆପଣଙ୍କର ମାନି ନିଅନ୍ତୁ 8000 ଅଫ୍ ଆପଣଙ୍କର ଭ୍ୟାକେନ୍ସି ହେଉଛି for third phase contract teacher recruitment, ଲେଖି ରଖନ୍ତୁ, ଠିକ୍ ଅଛି। ବାକି ଯଦି ଆପଣଙ୍କର ୱେଟିଂ ଲିଷ୍ଟ ଆସିଲା, ବ୍ୟାକ୍ଲଗ୍ କମିବ। ଯଦି ୱେଟିଂ ଲିଷ୍ଟ ନ ଆସିଲା, ତାହେଲେ ଆପଣଙ୍କର ବ୍ୟାକ୍ଲଗ୍ ପ୍ଲସ୍ ନ୍ୟୁ ମିଶିକି ଆପଣଙ୍କର ପୁରାପୁରି 8000 ସମଥିଙ୍ଗ ଆସିବ, that to be arts, PCM, CBZ। ଆଉ ଗୋଟିଏ କଥା ଯେ ଯେଉଁ କୁହାଯାଉଛି ୟୁଆର୍ ପୋଷ୍ଟ ଯାହାକି ଆପଣଙ୍କର SC, ST post ୟୁଆର୍କୁ କନଭର୍ଟ କଥା, ତାହେଲେ ଏସ୍ଟିରେ ଯେଉଁ ବ୍ୟାକଲଗ୍ ଅଛି, ସିଏ ଆପଣଙ୍କର SEBC ଆଉ ୟୁଆର୍କୁ ପଳେଇ ଆସିବ। ତେଣୁ ମୁଁ ୟା ରିଗାର୍ଡ଼ିଂ ଆଉ ମଧ୍ୟ ସେପାରେଟ୍ ଭିଡ଼ିଓ ଦେବି। ତ ଇଏ ଥିଲା ଆପଣଙ୍କର ଭାଇଟାଲ ଷ୍ଟାଟିଷ୍ଟିକ୍, ଯାହାକି ଆପଣମାନଙ୍କୁ ପୁରା ଡାଟା ବେସିସ୍ରେ ଆପଣଙ୍କୁ ପ୍ରୋଭାଇଡ଼ କଲି। ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଏହିଭଳି ସବୁବେଳେ authentic, genuine, trustable update, latest, that too be authenticity data ସହିତ ପ୍ରଥମେ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବୁଠାରୁ ବଡ଼ କଥା, ଅଲ୍ ନୋଟିଫିକେସନ୍ ବଟନ୍ ଅନ୍ କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।